ଦେଖ ପିଲେ, ଏଠି କଣ ଦେଇଛି ନା ଏଠି ଆମର ଟପିକ ଅଛି ସରଳରେଖା ସମୀକରଣ। ଆଚ୍ଛା, ସମୀକରଣ ପିଲେ କାହାକୁ କୁହନ୍ତି? ନା ତମକୁ କହିଥିଲି ସମୀକରଣ ପିଲେ କଣ ନା ଯେତେବେଳେ ଅଜ୍ଞାତ ରାଶିର ମୂଲ୍ୟ ବାହାରିବ। ଦେଖ ପିଲେ, ସମୀକରଣ ଟିକେ ବୁଝେଇଦବା। ସମୀକରଣ କାହାକୁ କୁହନ୍ତି? ତମକୁ କହିଲେ ମୁଁ ବାରମ୍ବାର ବୁଝେଇଛି ଯେ ସମୀକରଣ କାହାକୁ କୁହନ୍ତି ଆଉ ଇକ୍ୱେସନ କାହାକୁ କୁହନ୍ତି, ସମୀକରଣ କାହାକୁ କୁହନ୍ତି ଆଉ ପଲିନୋମିଆଲ ହେଲା। ବୁଝିଲା ନାହିଁ? ସମୀକରଣ ପିଲେ ଟିକେ, ହଁ, ସମୀକରଣ କିଏ କହିବ ପିଲେ ସମୀକରଣ ନା ଯେଉଁଥିରେ ଅଜ୍ଞାତ
ଏକାଧିକ
କୌଣସି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟକୁ।
ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ, ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ।
ମାନ।
ଅଜ୍ଞାତ ରାଶି କୋଉ ଗୁଡାକ? ଏକ୍ସ, ୱାଇ ଏଗୁଡାକ ମାନ ନିର୍ଣ୍ଣୟ କରି ହେଉଥିବ, କରି ହେଉଥିବ।
ଏକ।
ସମୀକରଣ ପିଲେ କଣ? ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରି ହେଉଥିବ, ସେଇଟା ହଉଛି ପିଲେ ସମୀକରଣ। ତାପରେ ଆଉ ଗୋଟେ ଜିନିଷ ତମକୁ ମଧ୍ୟ କହିଲି, ସମୀକରଣ ପିଲେ କଣ ଥାଏ ନା LHS equal to, ମାନେ LHS RHS ଦିଟା ଥାଏ, ହେଲା। ଆଉ ଯୋଉଥିରେ ଆମେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ, ମାନଟାକୁ ପିଲେ ବାସ୍ତବ ସଂଖ୍ୟା ଆକାରରେ ମଧ୍ୟ ପ୍ରକାଶ କରାଯାଏ। ତା ସହିତ ସମୀକରଣ କିପରି ଲେଖାଯାଏ? ଇମ୍ପ୍ଲାଏ ଚିହ୍ନ ଦେଇକି ଲେଖାଯାଏ। ଏଇଟା ହେଲା ସମୀକରଣ। ଆଉ ପଲିନୋମିଆଲ କଣ ନା ପଲିନୋମିଆଲ କଣ ନା ଯୋଉଥିରେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ନଥାଏ, ହେଲା। କାହାର ମୂଲ୍ୟ ବାହାରେ? ଅଜ୍ଞାତ ରାଶିର ମୂଲ୍ୟ ବାହାରି ନଥାଏ। କଣ କହିଲ? ତ ପିଲେ ହଁ, ଟୋଟାଲ ସମୀକରଣ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରି ହେଉଥିବ, ସେଟା ସମୀକରଣ। କିନ୍ତୁ ଏଠି ପିଲେ ଆମେ ଯୋଉଟା ପଢିବା, ଏଠି ଆମେ ଯୋଉଟା ପଢିବା ସେଇଟା ହଉଛି ପିଲେ କଣ ନା ସରଳରେଖାର ସମୀକରଣ। ଆଚ୍ଛା, ସରଳରେଖାର ସମୀକରଣ ପିଲେ କଣ ହବ ନା ଗୋଟେ ସମୀକରଣ ପିଲେ ମୁଁ ଏମିତି ନଉଛି, ସେଇଟା ଦେଖ ପିଲେ, ଗୋଟେ ସମୀକରଣ ମନେକର ଆମେ ଗୋଟେ ସମୀକରଣ ନବା, ସେ ସମୀକରଣ ପିଲେ ହଉଛି ଏ ଏକ୍ସ କଣ ନବା, ମନେକର ନବା a x plus b y plus c equal to 0। ଏଇଟା ମନେକର ଗୋଟେ ସମୀକରଣ ଆମେ ନବା, ହେଲା। X plus b y plus c equal to 0, ଏଇଟା ଗୋଟେ ସମୀକରଣ ଆମେ ନେଲେ। ତାହେଲେ ଏଇଟା ପିଲେ ଦେଖ, ଏଠି କେତେଟା ଅଜ୍ଞାତ ରାଶି କହିଲ?
ଦିଟା, ଦିଟା।
ପିଲେ ଏଠି କେତେଟା ଅଜ୍ଞାତ ରାଶି ନା ଏଠି ପିଲେ ଦୁଇଟି ଅଜ୍ଞାତ।
ପାଞ୍ଚଟା।
ନା ନାଇଁ, ଅଜ୍ଞାତ ରାଶି ହଉଛି ଦିଟା ଅଜ୍ଞାତ ରାଶି, ପାଞ୍ଚ ଅଜ୍ଞାତ ରାଶି ମାନେ ଯାହାର ମୂଲ୍ୟ ନିର୍ଣ୍ଣୟ ଦିଟା, ଗୋଟେ ହଉଛି x ଆଉ ଗୋଟେ ହଉଛି କଣ y। ଏ ବି ସି କଣ ପିଲେ ନା ଏ ବି ସି ସବୁ ଯାକ ସ୍ଥିରାଙ୍କ। କଣ କହୁଛେ? ସ୍ଥିରାଙ୍କ ବା କନଷ୍ଟାଣ୍ଟ ବୋଲି କହୁଛେ, ହେଲା। ବୁଝିଲା ତ? ସ୍ଥିରାଙ୍କ ବା କନଷ୍ଟାଣ୍ଟ ବୋଲି କୁହାଯାଉଛି। ତାହେଲେ ଏଇ ଯୋଉ ଏଇଟା ପିଲେ, ଏଇଟା ହଉଛି ପିଲେ ସରଳରେଖାର ସମୀକରଣ। ଏଇଟା ଗୋଟେ କାହାର ସମୀକରଣ? ସରଳରେଖାର ସମୀକରଣ। କାହାର? ସରଳରେଖାର ସମୀକରଣ। ତମକୁ ସାର୍ ସରଳରେଖାର ସମୀକରଣ ଆପଣ କହୁଛନ୍ତି ନା କିଛି ପ୍ରୁଫ ଅଛି? ତାହେଲେ ଆମେ ପ୍ରୁଫ କରିବା। କଣ କରିବା? ପ୍ରୁଫ କରିବା ଯେ ସରଳରେଖାର ସମୀକରଣ ଅଛି ନା, ମାନେ ଏଇଟା ସରଳରେଖାର ସମୀକରଣ ହଉଛି ନା। ବୁଝିଲା ନା ନାଇଁ ପିଲେ? ଗୋଟେ ସରଳରେଖା, ତାହେଲେ ସେଇପରି ଗୋଟେ ଇକ୍ୱେସନ ନବା। ମନେକର 2x plus 3y ହେଲା, କିମ୍ବା 2x ନାହିଁ, ମନେକର ନବା x plus y plus 2, ଗୋଟେ ଛୋଟିଆଟେ ନବା, ଇକ୍ୱାଲ ଟୁ 0। ତାହେଲେ ଏଠି ପିଲେ a କେତେ ଅଛି ନା a ହଉଛି ସହଗ। ସହଗ ମାନେ ଏଠି ସାଇଡରେ 1 ଅଛି, ଏଠି ବି କେତେ ଅଛି? 1 ଅଛି। ତାହେଲେ a ହଉଛି 1, b ହଉଛି କେତେ? ଏଠି 1, c ହଉଛି କେତେ ନା c ହଉଛି ମଧ୍ୟ, c ହଉଛି 2। ଭଲ କି ଦେଖ। ତାହେଲେ ଏଇ ଯୋଉ ଇକ୍ୱେସନ ଆମର ରହିଲା x plus y plus 2 equal to 0, ଭଲ କି ବୁଝ ପିଲେ, x plus 2y equal to ଏଇ ଯୋଉ ରହିଲା ପିଲେ, ଭଲ କି ବୁଝ। ତାହେଲେ ଏଠି ପିଲେ ମୁଁ ଆଉ ଗୋଟେ ନଉଛି କରୁଛି। ଏଠି ପିଲେ x plus y plus 2 equal to 0 ହେଲା। ତାହେଲେ y ଏଥିରୁ କେତେ ହବ ପିଲେ? ନା ତମେ ଜାଣିଛ ମାଇନସ x ମାଇନସ 2 ହବ, ହଁ କି ନା?
ଆଜ୍ଞା।
Y କେତେ ହବ? ମାଇନସ x
minus 2।
ତାହେଲେ ଆମେ ଯଦି ଟେବୁଲ କରିବା, ପିୟୁଷ ଗାରାଅନି, ଆମେ ଯଦି ପିଲେ ଟେବୁଲ କରିବା, କଣ କରିବା? ଟେବୁଲ କରିବା, ଟେବୁଲରେ ମୂଲ୍ୟ ନବା। ଆଉ ତମେ ସରଳ ରେଖା ଡ୍ର କରିବା, ସେ କରିଥବ। ମନେକର x ଉପରେ ନେଲେ, ତଳେ y ନେଲେ, ହେଲା। ତାହେଲେ x ର ମୂଲ୍ୟ ଯଦି ଆମେ 0 ପକେଇବା, ତାହେଲେ y କେତେ ବାହାରିବ ପିଲେ?
X ର ମୂଲ୍ୟ ଏଠି 0 ପକେଇଲେ, ତାହେଲେ y କେତେ ହବ ନା -0 -2। ତାହେଲେ y କେତେ ବାହାରିଲା? -2, ହଁ କି ନା?
ଆଜ୍ଞା।
Y କେତେ ବାହାରିଲା? -2, -2। ଆଚ୍ଛା, x ଯଦି 1 ହବ ତାହେଲେ କେତେ ହବ? X 1 ହେଲେ y କେତେ ହବ? -3।
-3।
X ଯଦି -1 ହବ, y କେତେ ହବ ନା ହବ -1 ହବ।
-1।
-1 ହବ ନା ଆଉ। କାହିଁକି ନା ସେଇଟା ଏଇ ଯୋଉ minus of -1 -2, ତାହେଲେ ଏଇଟା କେତେ ହେଲା? +1 -2, ତାହେଲେ କେତେ ବାହାରିଲା? -1। କେତେ ବାହାରିଲା? -1। ତିନିଟା ଇକ୍ୱେସନ ପାଇଲେ। ତାହେଲେ ଆମେ ଗ୍ରାଫ କରିବା। ଗ୍ରାଫ କରିବା ପିଲେ, ଭଲ ବୁଝ। ବର୍ତ୍ତମାନ ଆମେ ଗ୍ରାଫ କରିବା। ଗ୍ରାଫ ରେ କଣ ନବା? ତଳେ ନବା ହଉଛି 1, 2, 3, 4 ନବା। ଏପଟେ ଯୋଉ ପିଲା ଆମର ରହିଲା 1, 2, 3, 4, ଏପଟେ ଯୋଉ ରହିଲା 1, 2, 3, 4 ହେଲା। ତାହେଲେ ଆନ୍ସର କରିବା। Y ପିଲେ ମାଇନସ ଦେଇଛି, ତ y ଟିକେ ଆମେ ତଳ ଆଡ଼ିକି ନେଇଯିବା, ଆଉ ଟିକେ ମାଇନସ ନେଇଯିବା ପିଲେ, ହେଲା। Y ମଧ୍ୟ ଟିକେ ମାଇନସ ନେଇଯିବା, ତଳ ଆଡ଼ିକି ଟିକେ ନେଇଯିବା, ଅଧିକ ଅଛି। ତ 1, 2, 3। ତାହେଲେ ଆମର ଇକ୍ୱେସନ ପିଲେ କେତେ କେତେ ଆସିବ ଦେଖିବା। ନା ପ୍ରଥମ ପଏଣ୍ଟ ପିଲା ଆମର କେତେ? ନା ପ୍ରଥମ ପଏଣ୍ଟ ହଉଛି 0 -2। ତାହେଲେ 0 -2 କୋଉଟା? ଏଇଟା ଦେଖିଲ, ଏଇଟା ହଉଛି ପ୍ରଥମ ବିନ୍ଦୁ ଆଇଲା, ବୁଝିଲା ନା ନାଇଁ? ତାପରେ ହଉଛି କେତେ? 1 -3, 1 -3, 1 କେତେ? X ହଉଛି 1, y ହଉଛି -3, ତାମାନେ ଏଠି ହେଲା। ତାପରେ ପିଲେ କେତେ ନା -1 1, ତାହେଲେ ଏଠି ହେଲା। ଏଇ ତିନିଟା ବିନ୍ଦୁକୁ ଆମେ ଯଦି ଯୋଗ କରିକି ମୁଁ ଏମିତି ବଢେଇ ଦେବି, ଦେଖିଲ ପିଲେ, ଏଇଟା ଗୋଟେ ସରଳରେଖା ହବ ନା ନାଇଁ?
ଆଜ୍ଞା।
ଦେଖିଲ ପିଲେ, ଏଇଟା ଗୋଟେ ସରଳରେଖା ହଉଛି ନା ନାଇଁ?
ଆଜ୍ଞା। ଆଜ୍ଞା।
ସମସ୍ତେ ବୁଝିପାରିଲ ପିଲେ ନା ବୁଝିପାରିଲନି ପିଲେ?
ସେ ଯୋଉ ଇକ୍ୱେସନ ବୁଝେଇଲେ।
ଇକ୍ୱେସନ ବୁଝିହେଲାନି?
ଯୋଉ 2 ନମ୍ବର ସାର୍, 2 ନମ୍ବର ଘରରେ।
ଆଚ୍ଛା ପିଲେ, ଶୁଣ ଶୁଣ, ତମେ ପିଲେ ମତେ ଟିକେ ହ୍ୱାଟ୍ସଆପ ରେ ମେସେଜ କରିଦିଅ, ହେଲା। ଯାହା ତମେ ପଚାରୁଛ ହ୍ୱାଟ୍ସଆପ ରେ ମେସେଜ କରିଦିଅ। ଭଏସ ଟିକେ ଏତେ ତମମାନଙ୍କର କ୍ଲିୟର ଆସୁନି, ତ ମତେ ଟିକେ ହ୍ୱାଟ୍ସଆପ ରେ ମେସେଜ କରିଦିଅ। ମୁଁ ହଉଛି ତାକୁ ପଢି ଦେଇକି ତାପରେ ହଉଛି ତମକୁ ସେଇ ଅନୁସାରେ ଆନ୍ସର କରିଦେବି, ହେଲା। ତ ଏଠି ପିଲେ ଏଇଠୁ କଣ ବାହାର କରିବ? Y ବାହାର କରିବ, ହେଲା। Y ବାହାର କରିକି ତାପରେ ମୂଲ୍ୟ ନବ।
ଇକ୍ୱେସନ ଟା, ହ୍ୟାଲୋ।
ହଁ, ଇକ୍ୱେସନ ଟା।
ସେ ଯୋଉ ଇକ୍ୱେସନ ଯୋଉ କଲେ, ସେଇଟା କାଇଁ ବୁଝି ହେଲାନି।
ଏଇ ଯୋଉ ଇକ୍ୱେସନ ମୁଁ ଗୋଟେ ନାଇଁ, ମୁଁ ଗୋଟେ ମନକୁ ନେଲି, ହେଲା।
ଆଜ୍ଞା ସାର୍, ଇକ୍ୱେସନ ଟା।
X plus y plus 2 ଗୋଟେ 0 ଗୋଟେ ମନକୁ ନେଲି, ବୁଝିଲା ନା ନାଇଁ? ସେଇଟା ନେଇକି ତମକୁ ଖାଲି ଦେଖେଇବା କଥା ଯେ ଗୋଟେ ସମୀକରଣଟା ସରଳରେଖା ହେଇପାରିବ, ମାନେ ଗୋଟେ ସରଳରେଖା ମଧ୍ୟ ସମୀକରଣ ଥାଏ, ହେଲା। ଯୋଉଟା ଆମର ବହିରେ ଲେଖାହେଇଛି। ଆମର ବହିରେ କଣ ଲେଖାହେଇଛି? ସରଳରେଖାର ସମୀକରଣ, ଇକ୍ୱେସନ ଅଫ ଏ ଲାଇନ। ତାହେଲେ ସେଇଗୁଟାକୁ ଆମେ ବାହାର କରିବା, ହେଲା। ସେଗୁଡା ଆମେ କଣ କରିବା? ବାହାର କରିବା। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ହଁ, ତାପରେ ଟିକେ ଖାଲି ବହିରେ ପଢିଦବା। ବହିଟା ପିଲେ ସବୁଠାରୁ ଭଲ ଦେଖ, ସବୁଠାରୁ ସବୁବେଳେ ମନେ ରଖିବ, ଭଲ ଟିଚର ଯିଏ ସିଏ ସବୁବେଳେ ମାନେ ବହିଟାକୁ ପୁରା ଲାଇନ ବାଇ ଲାଇନ ପଢିବା ଦରକାର। ଲାଇନ ବାଇ ଲାଇନ ପଢେଇ ଦେଲା ମାନେ ପିଲାମାନଙ୍କର ବହି ଭିତରୁ ଆଗ କ୍ଲିୟର, ତାପରେ ଟେଷ୍ଟ ପେପରକୁ ଯିବ, ହେଲା। ତେଣୁକରି ଆମେ ବହି ଭିତରୁ ଆଗ ଲାଇନ ବାଇ ଲାଇନ ସବୁ ପଢିଦବା। ଏଠି କଣ ଦେଇଛି ପିଲେ? ନା ଦେଇଛି ବିଭିନ୍ନ ପ୍ରକାର ଫଳନର ଲେଖଚିତ୍ରରୁ ଫଳନର ଅନେକ ଧର୍ମ ଜାଣି ହୁଏ। ସହ ସମୀକରଣ ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟର ସମାଧାନ କରାଯାଇପାରେ। ଏସବୁ ବିଷୟ ପରବର୍ତ୍ତୀ ଶ୍ରେଣୀରେ ପଢିବ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ଚଳରାଶି x y ର ଏକଘାତୀ ସମୀକରଣ। ଆଚ୍ଛା ପିଲେ ଦେଖ, ଏଠି ଗୋଟେ ଏକଘାତୀ ନିଆଯାଇଛି, ax plus by plus c equal to 0 ନିଆଯାଇଛି, ହେଲା। କୋଉଥିରେ ନିଆଯାଇଛି? Ax plus by plus c equal to 0। ଏଇଟା ଗୋଟେ ଏକଘାତୀ ସମୀକରଣ। କେତେ ଘାତୀ ସମୀକରଣ? ଏକଘାତୀ। ଆଚ୍ଛା, କିଏ କହିବ ଏଇଟା ଏକଘାତୀ?
ଏକଘାତୀ।
ଏକଘାତୀ କାହିଁକି ପିଲେ? ଏଇଥିପାଇଁ ଏକଘାତୀ ନା ଏଠି ଅଜ୍ଞାତ
କାରଣ ତାର
ଘାତ ହେଇଛି।
ଘାତ 0 ଅଛି।
ନାଇଁ, ଜିରୋ ନାଇଁ ରେ ଧନ।
ସାର୍,
ଘାତ ହଉଛି 1 ଅଛି।
ଏକ ଅଛି, ଘାତ 1 ଅଛି ହେଲେ ଏକଘାତୀ।
ହଁ, ଘାତ 1 ଅଛି। X ର ଘାତ 1, y ର ଘାତ ବି 1। ସେଥିପାଇଁ ଏଇଟା ହଉଛି ଏକଘାତୀ ସମୀକରଣ।
ଏକ।
ତାପରେ ପିଲେ କଣ ଲେଖା ହେଇଛି ଟିକେ ଯିବା।
ଆଜ୍ଞା।
ହେଲା, ତାପରେ ପିଲେ ଲେଖା ହେଇଛି ଦେଖ ଏଠି, ସେ ସେଇ କଥା ଖାଲି ଜଷ୍ଟ ଖାଲି ପଢିଦବା ଟିକେ ନାକୁ। ଏଠାରେ ଏ ଆଉ ବି ଯଥାକ୍ରମେ x ଆଉ y ର ସହଗ। ଆମେ ତ ଜାଣିଛେ c ହଉଛି ଧ୍ରୁବକ ରାଶି। ଏଗୁଡିକ ବାସ୍ତବ ସଂଖ୍ୟା। କୋଉ ଗୁଡାକ ବାସ୍ତବ ସଂଖ୍ୟା ନା ଏ, ବି ଆଉ ସି ହଉଛି ଏମାନେ ସବୁ ବାସ୍ତବ ସଂଖ୍ୟା। ପ୍ଲସ ହେଇପାରେ, ମାଇନସ ହେଇପାରେ, ପରିମେୟ ହେଇପାରେ, ଅପରିମେୟ ହେଇପାରେ, ଦଶମିକ ହେଇପାରେ, ସବୁ ହେଇପାରେ। କିନ୍ତୁ କଣ ହବନି ପିଲେ ନା ଏ ଆଉ ବି ଜିରୋ ହବନି। କାହିଁକି ପିଲେ ଏ ଓ ବି ଜିରୋ ହବନି? କିଏ କହିବ ଏ ଓ ବି କାହିଁକି ଜିରୋ ହବନି? ଏ ଓ ବି କାହିଁକି ଜିରୋ ହବନି ପିଲେ, କିଏ କହିପାରିବ? ଏଇଥିପାଇଁ ପିଲେ କିଏ କହିବ କହିଲ ତମମାନଙ୍କ ଭିତରୁ?
ଅଜ୍ଞାତ ରାଶି।
କାରଣ ଏ ଆଉ ବି ଯଦି ଜିରୋ ହେଇଯିବ, ତାହେଲେ ଇକ୍ୱେସନ ଟା ପୁରା ଜିରୋ ହେଇଯିବ।
ବାସ୍, ଯଦି ଏ ଆଉ ବି ଜିରୋ ହେଇଯିବ, ତାମାନେ ଏକ୍ସ ଆଉ ୱାଇ କିଛି ରହିବନି। ରହିବ କି? କାରଣ 0 ଗୁଣନ ଏକ୍ସ 0, 0 ଗୁଣନ ୱାଇ 0, ତାମାନେ ଆଉ ଏକ୍ସ ଆଉ ୱାଇ କିଛି ରହିବନି। ରହିବ କି?
ନା।
ରହିବନି। ରହିବନି ମାନେ ସେଇଟା ଆଉ ଏକଘାତୀ ସମୀକରଣ ହବନି। ତ କାର୍ଟେଜୀୟ ସମତଳରେ ଏପରି ଭାବେ ଲମ୍ବ ବିନ୍ଦୁ ଆମକୁ ଯେଉଁ ଲେଖଚିତ୍ର ମିଳିବ, ତାହାକୁ ସମୀକରଣର ଲେଖଚିତ୍ର କହନ୍ତି। ଆମର ଯୋଉ ଲେଖଚିତ୍ର ପିଲେ ଏଠି ବାହାରିଲା, କୋଉଟା ବାହାରିଲା? ଏଇ ଯୋଉ ଲେଖଚିତ୍ର ବାହାରିଲା, ହେଲା, ଏଇ ଯୋଉ ଲେଖଚିତ୍ର ପିଲେ ବାହାରିଲା, ଏଇ ଯୋଉ ଲେଖଚିତ୍ରକୁ କହନ୍ତି ପିଲେ, ଏଇଟା କହନ୍ତି ସମୀକରଣର ସରଳରେଖାର ବା ସମୀକରଣର ଲେଖଚିତ୍ର। ହେଲା, କାହାର ସମୀକରଣର ଲେଖଚିତ୍ର ଆକୁ କହନ୍ତି। ହେଲା, ସମୀକରଣର ଲେଖଚିତ୍ର।
ସାର୍, ଏଠି ଗୋଟେ ଲେଖା ହେଇଛି ଧ୍ରୁବକ ରାଶି।
ସାର୍, ହ୍ୟାଲୋ।
ହଁ, କହୁନ। ହଁ, ସୂର୍ଯ୍ୟ।
ସାର୍, ଆପଣ ଅଲ ମ୍ୟୁଟ କରିଦିଅନ୍ତୁ, ଆମେ ଯାହା ସବୁ ମେସେଜ କରିଦେବେ।
ଆଚ୍ଛା, ଠିକ ଅଛି, ଠିକ, ଗୋଟେ ମିନିଟ, ଟିକେ ଟିକେ ଟିକେ, ଅଲ୍ ମିନିଟ, ଟିକେ ଟିକେ ପୁଅ, ଟିକେ ବୁଝିହେଲା? ତାପରେ ଆଗକୁ ଯିବା। ହଁ, ତାପରେ ପିଲେ ଦେଖ, ଦେଖ, ଏଠି ତିନିଟା କଣ୍ଡିସନ ତମ ପାଇଁ ଦେଇଛି। କଣ ଦେଇଛି? ତିନିଟା କଣ୍ଡିସନ ତମ ପାଇଁ ଦେଇଛି ପିଲେ। କଣ କଣ ଦେଇଛି ଆମେ ଦେଖିବା। ହେଲା, କଣ କଣ ଦେଇଛି ଆମେ ଦେଖିବା। ସେ ଦେଇଛି ସମୀକରଣ 1 ରେ ଥିବା ସହଗ ଧ୍ରୁବକ ରାଶି ଏ, ବି, ସି ଭିନ୍ନ ଭିନ୍ନ ମୂଲ୍ୟ ନେଇ ଲେଖଚିତ୍ର ଅଙ୍କନ କଲେ ଆମକୁ ଏକ୍ସ ୱାଇ ସମତଳ ବିଭିନ୍ନ ସରଳରେଖା ମିଳିବ। ଏଇ ସରଳରେଖା ମାନଙ୍କ ବର୍ଗୀକରଣ ନିମ୍ନଲିଖିତ ତିନି ଗୋଟି ଶ୍ରେଣୀରେ କରାଯାଇଛି। ମନେକର ଏ ଇକ୍ୱାଲ ଟୁ ଯଦି 0 ହେଲା, ସମୀକରଣର ରୂପ y equal to minus y equal to k1, ଯେଉଁଠାରେ k equal to, ଦେଖ ପିଲେ, ଆକ୍ଚୁଆଲି ଏଇଟା କଣ ହେଇଛି ମୁଁ ତମକୁ କହୁଛି। ହେଲା, ଦେଖ ପିଲେ, ମୁଁ ତମକୁ କହୁଛି, ଆକ୍ଚୁଆଲି ଏଇଟା ହେଉଛି ଏମିତି ଲେଖା ହେଇଛି, ସେଇଟା ଯୋଉଟା ଲେଖା ହେଇଛି ମୁଁ ସେଇଟା କହୁଛି। ଦେଖ ପିଲେ, ଆମର ଆସିଲା ହଉଛି କଣ ଆସିଲା ନା ଆମର ଆସିଲା ହଉଛି a x plus b y plus c equal to ହଉଛି 0। ଏଇଟା ଆମର କଣ ଏକଘାତୀ ସମୀକରଣ, ହଁ କି ନା? ଏଇଟା ଆମର ହଉଛି ଏକଘାତୀ ସମୀକରଣ, ହଁ କି ନା? ମତେ ଖାଲି କୁହ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଆଚ୍ଛା, ଏଇଥିରୁ ମତେ କହିଲ ପିଲେ, ବି ୱାଇ ଟା କେତେ ହବ?
ଆଜ୍ଞା ସାର୍।
ବି ୱାଇ ଟା ଆମର ହବ ନା ନାଇଁ ମାଇନସ ଏ ଏକ୍ସ ମାଇନସ ସି? ଦେଖିଲ?
ଆଜ୍ଞା।
ଆଜ୍ଞା।
ବି ୱାଇ ଟା ଆମର କେତେ ହବ? ମାଇନସ ଏ ଏକ୍ସ ମାଇନସ ସି ହବ ନା ହବନି?
ଆଜ୍ଞା।
ହବ।
ହବ ସାର୍।
ତାହେଲେ ଖାଲି ୱାଇ ଟା ପିଲେ କେତେ ହବ ଦେଖିଲ? ମାଇନସ ଏ ବାଇ ବି।
X minus, ଆଜ୍ଞା।
Minus a x minus c by b ହବ ନା ନାଇଁ? ମତେ ଖାଲି ଏତିକି କୁହ।
ଆଜ୍ଞା।
ଏଇଟାକୁ ଆମେ ସଜେଇ ଦେଲେ minus a by b x plus minus c by b ଲେଖିପାରିବି ନା ଲେଖିପାରିବିନି?
ଆଜ୍ଞା।
ଲେଖି ହବ ନା ଲେଖି ହବନି?
ଆଜ୍ଞା।
ତାହେଲେ ଆକୁ ଆମେ ଲେଖିବା, ମନେକର ଟିକେ ରହିଥା, ଆକୁ ଆମେ ଲେଖିବା ଟିକେ। ହଁ, ଆକୁ ଆମେ ପିଲେ ଲେଖିବା କଣ ଲେଖିବା ନା ଆମର ହଉଛି ଏଇ ଯୋଉ ପ୍ରଥମଟାକୁ ଆମେ ନବା k1x plus k2 ନବା, y equal to ପିଲେ k1x plus k2 ହେଲା, k1x plus k2, ଯୋଉଠି ପିଲେ k1 କେତେ ହବ ନା k1 ହବ ମାଇନସ a Bai b, ଆଉ k2 ପିଲେ କେତେ ହବ ନା k2 ହବ ପିଲେ ମାଇନସ c Bai b। ଦେଖିଲ, ବୁଝିହେଲା କି ନାହିଁ? ଯୋଉଠି ଆମେ k1 କାହା ପାଇଁ ନେଇଛେ?
ଆଜ୍ଞା।
ମାଇନସ a Bai b ପାଇଁ, k2 ନେଇଛେ ମାଇନସ c Bai b। ଆଉ ପିଲେ ମନେ ରଖିବ, c ଟା କନଷ୍ଟାଣ୍ଟ, ସ୍ଥିରାଙ୍କ, a ଟା ବି କନଷ୍ଟାଣ୍ଟ, b ଟା ବି କନଷ୍ଟାଣ୍ଟ। ଅଟୋମେଟିକାଲି k1 ଓ k2 କଣ ହବ ନା କନଷ୍ଟାଣ୍ଟ ହବ ନା ନାଇଁ?
ଆଜ୍ଞା।
ହବ ନା ହବନି?
ଆଜ୍ଞା।
ହବ। ବୁଝି ହଉଛି ନା ବୁଝି ହଉନି?
ସାର୍, ଏଠି ଯୋଉ ଲେଖା, ଆପଣ ଯୋଉ କହିଲେ y is equal to k1x plus k2, ଏଇଟା ଟିକେ ସାର୍ ଉପର ସମୀକରଣ।
ହଁ, ନା, ସେଇଟା ଆମେ ମନେକର ନେଲେ ପରା, ମନେକର ନେଲେ, ଲେଟ୍ ନେଲେ, ଏଇଟା ହଉଛି let k1 equal to minus a by b, k2 ହଉଛି ମାଇନସ c by b। ତ ଯଦି ମନେକର ନେଲେ, ସେ ଅନୁସାରେ k1x plus k2 ହବ, ହବ ନା ହବନି?
ଆଜ୍ଞା।
ଆଜ୍ଞା।
ବୁଝିହେଲା? ତାପରେ ପିଲେ ଏଇଟା ଗୋଟେ ଗ୍ରାଫ ଦେଇଛି ଦେଖ।
ସାର୍, ଆଉ ଆଜ୍ଞା।
କହୁନ, କୋଉଠି ଡାଉଟ ରହିଲା କୁହ।
ସାର୍, ଆପଣ ଏଠି ଯୋଉ k1x ଲେଖା ହେଇଥିଲା, ଏଠି ଯୋଉ k1x ଲେଖା ହେଇଥିଲା, x ଟା କାଇଁ?
ହଁ, ମୁଁ ଦେଖଉଛି। x ଟା?
X ଟା କାଇଁ ଆସିଲାନି ସେଠି ମାନେ?
X କୁ ଆମେ କଣ k1 ନେଇଛେ କି? ଆମେ ଖାଲି ମାଇନସ a by b ଟାକୁ k1 ନେଇଛେ, ହେଲା।
ଆଜ୍ଞା, ହଁ, ଏବେ ବୁଝିପାରିଲି।
ତାପରେ ପିଲେ ଦେଖ, ଏଇଥିରୁ ଆମେ ବିଭିନ୍ନ ପ୍ରକାର ସମୀକରଣ କରିବା, ହେଲା। ଏଇଥିରୁ ଏଇଟାକୁ ଟିକେ ମନେ ରଖ ପିଲେ। ଏଇଥିରୁ ପିଲେ ସମୀକରଣ କରିବା। ମନେକର ନବା, ହେଲା, କଣ ନବା ପିଲେ? ମନେକର ନବା, ମନେକର ଆମେ କଣ ନବା ନା ମନେକର ଲେଟ୍, ହେଲା, let x equal to 0। ତାହେଲେ ପିଲେ ଯଦି x equal to 0 ହୁଏ, ଭଲ କି ବୁଝ, x equal to 0 ହୁଏ, ତାହେଲେ ମତେ କହିଲ y କେତେ ହବ? କିଏ କହିବ ତମମାନଙ୍କ ମଧ୍ୟରୁ? X ଯଦି ପିଲେ 0 ହୁଏ, ତାହେଲେ y କେତେ ହବ? କିଏ କହିବ ତମମାନଙ୍କ ମଧ୍ୟରୁ? Y ର ମୂଲ୍ୟ କେତେ ହବ?
0 by
0 plus k2 ହବ, ହବ ନା ହବନି?
ଆଜ୍ଞା।
0 plus k2।
ଆଜ୍ଞା।
ତା ମାନେ ଏଇଟା କେତେ ହବ? K2। K2 ର ମୂଲ୍ୟ ପିଲେ କେତେ ନା ମାଇନସ y କେତେ ହବ? ମାଇନସ c Bai b। କଣ ହବ?
Minus c by b.
C by b, ହେଲା। ଆମେ ବର୍ତ୍ତମାନ ପିଲେ ସମୀକରଣ କରିବା, ବିଭିନ୍ନ ପ୍ରକାର ସମୀକରଣ ନବା ଯୋଉଥିରେ x 0 ଥବ, ତା ମାନେ x ନଥବ, ଆମେ ଗ୍ରାଫ କରିବା, ହେଲା। ଯୋଉଥିରେ x ନଥବ, ଭଲ କି ଏ ପାଠଟାକୁ ବୁଝ ପିଲେ। ମନେକର ଗୋଟେ x ଆମେ 0 ନେଇକି କରିବା, x 0 ନେଲେ ମନେକର ଗୋଟେ ସମୀକରଣ ହେଲେ 2y plus 3 equal to 0, 2y plus 3 equal to 0 ମନେକର ନେଲେ ନା 2y plus 3 ନୁହଁ, ଛିଣ୍ଡା ଗୋଟେ ନବା, 2y plus 4 equal to 0। ତାହେଲେ ଏଠି x 0, x ନାହିଁ, ଏ ସମୀକରଣ ଅଛି କି x? ଏ ସମୀକରଣ ପିଲେ x ଅଛି କି?
ନାହିଁ।
ନା।
ନାହିଁ। ଯଦି ପିଲେ x ନାହିଁ, ଯଦି ପିଲେ x ନାହିଁ, ତାହେଲେ ଆମେ କଣ କରିବା ନା ଆମେ ହଉଛି ଏଇଟା ତାହେଲେ x 0 ନାହିଁ ମାନେ 0। ତାହେଲେ ଏଠି ପିଲେ y କେତେ ଆସିବ? ଏଠି ପିଲେ ଆମର y କେତେ ଆସିବ ନା 2y ହବ କେତେ? 2y ହବ -4। ତାହେଲେ y କେତେ ହବ ପିଲେ ନା y ହବ -4 by 2।
Minus 4 by 2.
ତା ମାନେ କେତେ ଆସିବ? -2।
Minus 2.
-2।
-2। ତା ମାନେ ପିଲେ ଦେଖ, y ର ମୂଲ୍ୟ କେତେ ହେଲା? -2। ତାହେଲେ ଏଇ ଯୋଉ ସମୀକରଣର ତାର ଲେଖଚିତ୍ର କେମିତି ହବ ଆମେ ଦେଖିବା। ଲେଖଚିତ୍ର ସମୀକରଣ କଣ? ତାର ଲେଖଚିତ୍ର ପିଲେ ଏମିତି ହବ। ଏଇଟା ରହିଲା, ଏଇଟା ରହିଲା ପିଲେ। ଏଇଟା ମନେକର x, ଏଇଟା o, ଏଇଟା ହଉଛି x dash. ସେହିପରି ଏଇଟା ହଉଛି y o, ଏଇଟା ହଉଛି କଣ? Y dash. ଭଲ କି ବୁଝ।
Dash.
X o x dash, y o y dash, ହେଲା।
ଡାଶ।
ତାହେଲେ ଏଠି y equal to -2, -2 ମାନେ ତଳକୁ ଦେଇଛି -2, ଏଠି ହଉଛି -2। ଭଲ କି ବୁଝ, କୋଉଠି -2? ଏଠି ହଉଛି -2, ତଳେ ହଉଛି -2।
Minus
ଭଲ କି ବୁଝ, ତଳେ ହଉଛି -2। X ର ମୂଲ୍ୟ କିଛି ନାହିଁ, x ର ମୂଲ୍ୟ ଆମେ 0 ନେଇଛେ। କଣ ନେଇଛେ? X ର ମୂଲ୍ୟ 0।
0।
ହେଲା, ଗୋଟେ 0 ନେଇକି ବାହାର କରିଛେ। ସେଇପରି x ର ମୂଲ୍ୟ ଯାହା ନେଲେ ବି ମତେ କୁହ, ଯେହେତୁ ଏଠି ସମୀକରଣ ନାହିଁ, x ର ମୂଲ୍ୟ ଯାହା ନେଲେ କି y ର ମୂଲ୍ୟ ଚେଞ୍ଜ ହବ କି? ମତେ କହିଲ ପିଲେ।
ନା ସାର୍।
ଜମା। ସେମିତି ମନେକର ଏଠି ଆମେ ନେଲେ, ମନେକର ଏଠି ଗୋଟେ ହେଲେ ଆମେ ଗୋଟେ ମାନେ ଆମର ଯୋଉ ସରଳରେଖାଟା, ଆମ ଯୋଉ ପିଲେ ସରଳରେଖା କେମିତି ହବ? ଏମିତି ହବ। ଦେଖ, ଏମିତି ଏମିତି ଗଲା, ଏମିତି ଗଲା, ଦେଖିଲ? ମନେକର ଏଠି ମୂଲ୍ୟ ଚେଞ୍ଜ କରିଦବା। ମନେକର ଆମେ ନବା ହଉଛି 3y plus 9 equal to 0 ନବା। ତାହେଲେ y କେତେ ବାହାରିବ? Y ବାହାରିବ 3। ତା ମାନେ -3 ଜାଗାରେ ଆଉ ଗୋଟେ ସରଳରେଖା ଏମିତି ଯିବ। ସେହିପରି ଆମେ ଯଦି ନବା ହଉଛି, ମନେକର ନବା 2y minus 10 equal to 0, ତା ମାନେ y କେତେ ଆଇଲା ନା y ହେଲା 5। ତା ମାନେ ଉପରକୁ 1 2 3 4 5, ଦେଖିଲ, ଉପରକୁ ଏମିତି ଯିବ। ବୁଝିଲା ନାଇଁ? ଦେଖ, ସବୁ ଯାକ ଯେତେ ସରଳରେଖା ହେଲା, ମନେକର L1, L2, L3, ଯେତେ ସରଳରେଖା ପିଲେ ହେଲା, ସେ କାହା ସହିତ ସମାନ୍ତର ନା x ଅକ୍ଷ ସହିତ ସମାନ୍ତର।
କୋଉ ଅକ୍ଷ ସହିତ ସମାନ୍ତର? X ଅକ୍ଷ ସହିତ।
X ଅକ୍ଷ।
ତା ମାନେ x equal to 0 ନେଲେ ପିଲେ, ଯୋଉ ସମୀକରଣ ବାହାରିବ ସେ ସମୀକରଣ ଗୁଡାକ କାହା ସହିତ ସମାନ ହବ, କାହା ସହିତ ସମାନ୍ତର ହବ?
X ଅକ୍ଷ ସହ।
X ଅକ୍ଷ ସହ।
X ଅକ୍ଷ ସହ ହେଲା। ଦେଖ, ବହିକି ଯିବା। ଦେଖ ଦେଖ, y equal to 0 ନେଇକି ଦେଖ କୋଉଠି ହେଇଛି ନା ନାଇଁ। ଦେଖ ପିଲେ, ଏଇଟା ଆମେ ନେଇଛେ ହେଲା, x equal to 0 ଏଠି ନିଆଯାଇଛି, y ର ମୂଲ୍ୟ k ବିଭିନ୍ନ ପ୍ରକାର
ଯଦି ଅଯୁଗ୍ମ ଥିବ?
ଅଯୁଗ୍ମ ଥିଲେ ବି ସେମିତି। ଅଯୁଗ୍ମ ମାନେ ଅଯୁଗ୍ମ ଥିଲେ ପଏଣ୍ଟରେ ଆସିବ। ପଏଣ୍ଟରେ ଆସିଲେ ମନେକର ଅଯୁଗ୍ମ ଥିଲା, ମୁଁ ଏଟା ସବୁ ଛିଣ୍ଡା ବାଲା ନେଇଛି। ମନେକର ଅଯୁଗ୍ମ ମାନେ କଣ? ମନେକର y ଗୋଟେ ବାହାରିବ। ମନେକର ଅଯୁଗ୍ମ ମାନେ ଗୋଟେ କଣ କହୁନ? ଏଠି କଣ ଅଯୁଗ୍ମ y equal to 3 ବା 5, y equal to 5 ଗୋଟେ ଅଯୁଗ୍ମ ନୁହଁ? -3 ଗୋଟେ ଅଯୁଗ୍ମ ନୁହଁ? ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ନାଇଁ, ଯଦି ଛିଣ୍ଡୁ ନଥିବ, ଛିଣ୍ଡୁ ନଥିବ।
ଅଯୁଗ୍ମ ଛିଣ୍ଡୁ ନଥିବ ନାଇଁ। ମନେକର ଗୋଟେ ଆଇଲା 3/2, ତା ମାନେ ଏଇଟା କେତେ? 1.5। ତମେ ହଉଛି 1 ଆଉ 2 ମଧ୍ୟରେ ମଝିରେ ଗୋଟେ ବିନ୍ଦୁ ନେଇକି ଗାର ଅଙ୍କନ କରିବ। 1.5 ଟା କଣ ହବ? 1 ଆଉ 2 ମଝିରେ ପଏଣ୍ଟ ନେଇ ଗାର ଅଙ୍କନ କରିବ। ହବ ନା ହବନି ପିଲେ? ହବ ନା ହବନି?
ଆଜ୍ଞା।
ଆଜ୍ଞା।
ହବ। ତ ସେଇଗୁଡାକ ଦେଖ ପିଲେ, ଏଠି ପରିସ୍ଥିତି ସେ ବିଭିନ୍ନ ପ୍ରକାର ପରିସ୍ଥିତି ନେଇଛି, ଯୋଉଥିରେ y equal to k1 ଏମିତି ଗୋଟେ ନେଇକି ଅଛି, ଯେମିତି ଯୋଉଥିରେ ବାହାରିଲା ସବୁ। ଦେଖ କାହା ସହିତ ସମାନ୍ତର ହେଇଛି ଏଠି ସବୁ। ଦେଖ ଏଠି ପିଲେ, ତମେ ଯଦି ଦେଖିବ, ଏଠି x0, ଏଠି x0, ଏଠି x0, ସବୁଠି x। ତାହେଲେ ଏଇ ଯୋଉ ସମୀକରଣ ସବୁ ହେଇଛି, ଏ ସବୁ x ଅକ୍ଷ ସହିତ ସମାନ୍ତର ହେଇଛି ନା ନାଇଁ? ତା ମାନେ x ଯଦି 0 ହେଲା, ଯୋଉ ସମୀକରଣ ବାହାରିବ ସେ କାହା ସହିତ ସମୀକରଣ, କାହା ସହିତ ସମାନ୍ତର? କୋଉ ଅକ୍ଷ ସହିତ ସମାନ୍ତର ପିଲେ? ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। X ଯଦି 0 ହେଲା, ସମୀକରଣ କାହା ସହିତ ସମାନ୍ତର?
X। Y ଅକ୍ଷ।
ସମୀକରଣ କାହା ସହିତ ସମାନ୍ତର ପିଲେ? ନା y ଅକ୍ଷ ସହିତ?
X ଅକ୍ଷ।
ନାଇଁ, y ଅକ୍ଷ ସହିତ ନୁହଁ।
Y
ଯଦି X ହେଲା।
ହଁ, x ଯଦି 0 ହେଲା, y ଅକ୍ଷ ସହିତ ସମାନ୍ତର। ଯଦି ଠିକ ସେଇପରି ଆର ଓଲଟାଟା, ଯଦି y 0 ହେଲା, ଦେଖ ପିଲେ, ଏଠି y 0 ନେଇ ସେକେଣ୍ଡ କେସରେ ଆମେ ନେଇଛେ, ସେକେଣ୍ଡ କେସରେ ଏଠି ନେଇଛେ y equal to 0। ଭଲ କି ବହି ଦେଖ, ଏଠି କାହା ସହିତ ସମାନ୍ତର ହେଲା? Y equal ଯଦି 0 ନବା, ଯୋଉ ସମୀକରଣ ବାହାରିବ ସେଇଟା ହଉଛି y ଅକ୍ଷ ସହିତ ସମାନ୍ତର। ବୁଝିହେଲା ନା ବୁଝିହେଲାନି? ଆଉ ତମକୁ ମଧ୍ୟ ମୁଁ କହିଛି ପିଲେ ଯେ x ଅକ୍ଷକୁ କଣ କହନ୍ତି? କହନ୍ତି ଆନୁଭୂମିକ, y ଅକ୍ଷକୁ କହନ୍ତି ଉଲମ୍ବ। ସେଇପରି x ଅକ୍ଷକୁ ଭୁଜ କହନ୍ତି, y ଅକ୍ଷକୁ କଣ କହନ୍ତି? କୋଟି କହନ୍ତି।
କୋଟି।
କଣ କହନ୍ତି? କୋଟି କହନ୍ତି। ମନେ ଅଛି ତ ନା ମନେ ନାହିଁ?
ଆଜ୍ଞା, ମନେ ଅଛି।
ଆଜ୍ଞା।
ଆଜ୍ଞା।
ହଁ, ତାହେଲେ ପିଲା ଆମେ ତିନି ପ୍ରକାର ଚିତ୍ର ପାଇଲେ ହେଲା। ଗୋଟେ ଚିତ୍ର ପାଇଲେ ଯୋଉଟା x ଅକ୍ଷ ସହିତ ସମାନ୍ତର। ଆଉ ଗୋଟେ ଚିତ୍ର ମନେକର ଆମେ ଯଦି ଡ୍ର କରିବା, ଆଉ ଗୋଟେ ଯଦି ମନେକର ଏମିତି ଡ୍ର କରିବା, ଆଉ ଗୋଟେ ଯଦି ଡ୍ର କରିବା, ସେଇଟା ଏମିତି ଆସିବ, ଯୋଉଟା y ଅକ୍ଷ ସହିତ ସମାନ୍ତର ହେଇକି ସବୁ ଲେଖା ଆସିବ। X ଅକ୍ଷ ସହିତ ସମାନ୍ତର ଆସିବ, ନହେଲେ y ଅକ୍ଷ ସହିତ ସମାନ୍ତର ଆସିବ, କିମ୍ବା ପିଲେ ପ୍ରଥମ ଚିତ୍ରଟା କୋଉଟା ନା ଏଇଟା ଦେଖ, ନା x ସହିତ ସମାନ୍ତର ନା y ସହିତ ସମାନ୍ତର, ସିଏ ତେଛା ଯିବ। ତିନି ପ୍ରକାର ଚିତ୍ର ବୁଝିହେଲା ନା ବୁଝିହେଲାନି? କେତେ ପ୍ରକାର ଚିତ୍ର? ତିନି ପ୍ରକାର ଚିତ୍ର। ଗୋଟେ ହଉଛି x ଅକ୍ଷ ସହିତ ସମାନ୍ତର, ଗୋଟେ y ଅକ୍ଷ ସହିତ ସମାନ୍ତର, ଗୋଟେ ହଉଛି ତେଛା ହେଇକି ସିଏ ତା ବାଟରେ ଯିବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ତାପରେ ପିଲେ, ହଁ।
ଆପଣ ଯୋଉ କହିଲେ ତେଛାଟା କାହା ସହ ସମାନ୍ତର?
ତେଛାଟା କାହା ସହିତ ସମାନ୍ତର? ସେଟା ତେଛା ତିର୍ଯ୍ୟକ ହେଇକି ଯାଉଛି। ସେଠି ନା x 0, ସେଠି ନା y 0, କେହି ଜିରୋ ନୁହଁ। ହେଲା, ଯଦି କେହି ଜିରୋ ହେବେନି ତାହେଲେ ସେ ତିର୍ଯ୍ୟକ ହେଇକି ଯିବ, ମାନେ ତେଛା ହେଇକି ଯିବ, ଦିଟା ଯାକ ଅକ୍ଷକୁ ଛେଦ କରିକି ଯିବ, x ଆଉ y ଅକ୍ଷକୁ ଛେଦ କରିକି ଯିବ। ହେଲା, ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଆଜ୍ଞା।
ତାପରେ ଏଠି ପିଲେ ଗୋଟେ ଦେଇଛି, ମୂଳ ବିନ୍ଦୁଗାମୀ ସମୀକରଣ ଗୋଟେ ଦେଇଛି, ଏଇଟା ଟିକେ ବାହାର କରିଦବା ଆମେ, ହେଲା। ଏଇଟାକୁ ଟିକେ ଭଲ କି ବୁଝ, ମୁଁ ତମକୁ କହିଦଉଛି। ଏଇଟା ଟିକେ ରହିଥା ପିଲେ, ମୁଁ ଖାଲି ଡ୍ର କରିଦିଏ ଚିତ୍ରଟା, ଟିକେ ରହିଥା। ହଁ, ସେଇଟା ପିଲେ ଚିତ୍ର ଏମିତି ହେଇଛି, ଚିତ୍ର ପିଲେ ଏମିତି, ଏଇଟା ଗୋଟେ ଏମିତି ଗୋଟେ ଅକ୍ଷ ଅଛି, ଏମିତି ଗୋଟେ ଅକ୍ଷ ଅଛି, ହେଲା। ଏଇଟା ତାହେଲେ x ଅକ୍ଷ, ଏଇଟା y ଓ, ଏଇଟା ହଉଛି x dash, ଏଇଟା y ଓ y dash. ହେଲା, ସେ ଦେଇଛି ଗୋଟେ ସରଳରେଖା ଏମିତି ଯାଇଛି, ଛେଦ କରିକି ଯାଇଛି, ଏମିତି ଛେଦ କରିକି ଯାଇଛି, ହେଲା। ଚିତ୍ରକୁ ଟିକେ ଲକ୍ଷ୍ୟ କରି କରିବା। ତା ନାଁ ଏଲ। କୋଉ କୋଉ ବିନ୍ଦୁରେ ଛେଦ କରିଛି ନା ଏଠି ଗୋଟେ ବିନ୍ଦୁରେ ଛେଦ କରିଛି। ବିନ୍ଦୁର ସ୍ଥାନାଙ୍କ ହଉଛି ପିଲେ କେତେ? 0 ଆଉ ସି, ଏଲ ସରଳରେଖା। ଆଉ କଣ କରିଛି ପିଲେ ନା ହଉଛି ଏଠି ଗୋଟେ ପି ଗୋଟେ ବିନ୍ଦୁ ଅଛି, ହେଲା, ଯୋଉଟା ହଉଛି ଏକ୍ସ କମା ୱାଇ। ଆଉ ଗୋଟେ ହଉଛି ଏଠି ପିଲେ ସରଳରେଖା ପିଲେ ଏକ୍ସ ଅକ୍ଷ କେତେ କୋଣ କରିଛି ନା ମନେକର ଏମ କୋଣ କରିଛି। କେତେ କୋଣ କରିଛି? ଏମ କୋଣ କରିଛି, ହେଲା। ଏମ ବିନ୍ଦୁରେ ଗୋଟେ କୋଣ କରିଛି, ନାଇଁ, ଏମ ବିନ୍ଦୁରେ ଗୋଟେ କୋଣ ଥିଟା। କୋଉ କୋଣ? ଥିଟା। ଏଇଟା ଆ ନାଁ ମନେ ରଖିବ ପିଲେ, ଆ ନାଁ କଣ? ଥିଟା ବୋଲି କହନ୍ତି। ଥିଟା ଗ୍ରୀକ ଲେଟର ଏଇଟା, ଆଉ କହନ୍ତି ଥିଟା, ହେଲା। କଣ କହନ୍ତି ଆକୁ? ଥିଟା ବୋଲି କହନ୍ତି। ବୁଝିହେଲା ନା ବୁଝିହେଲାନି? ତାପରେ ପିଲେ ଦେଖ, ଏଇ ଯୋଉ ପି ବିନ୍ଦୁର ସ୍ଥାନ କେତେ ନା ପି ବିନ୍ଦୁର ସ୍ଥାନାଙ୍କ ହଉଛି ପିଲେ ନା ଏକ୍ସ ଆଉ ୱାଇ। ଏଇଠୁ ପିଲେ ମୁଁ କଣ କଲି ନା ଏଇଠୁ ପିଲେ ମୁଁ ଗୋଟେ ଗାର ଟାଣିଲି। ଏଇଠୁ ପିଲେ ଏମିତି ଗୋଟେ ଗାର ଟଣା ହେଲା। ଭଲ କି ଦେଖ, ଏଇଠୁ ଗୋଟେ ଗାର ଟଣା ହେଲା, ଏଇ ତଳୁ ମଧ୍ୟ ଗୋଟେ ଗାର ଟଣା ହେଲା। ତାହେଲେ ଯୋଉଠି ଛେଦ କରିବେ ସେଟା କେତେ ଡିଗ୍ରୀ ଛେଦ କରିବେ? 90 ଡିଗ୍ରୀ। କେତେ ଡିଗ୍ରୀ ଛେଦ କରିବେ ପିଲେ?
90 ଡିଗ୍ରୀ।
90 ଡିଗ୍ରୀ ଛେଦ କରିବେ।
90 ଡିଗ୍ରୀ।
ଆଚ୍ଛା, ମତେ କହିଲ ପିଲେ, ମତେ କହିଲ, ଏଇ ଯୋଉ ସରଳରେଖାଟାକୁ ମୁଁ ଟିକେ ରହିଲା, ଟିକେ ଆଉ ଗୋଟେ ଭଲ ରେଡ କଲର ଭାଇ ଆଣି କରିଦବା, ଦେଖାଯିବ ଯେମିତି ଗ୍ରୀନ କଲର କରିଦବା। ଏଇଠୁ ପିଲେ, ଏଇଠୁ ଆମେ ପି ରୁ ପୁରା ଗୋଟେ ଗାର ଟାଣିଲେ, ଭଲ କି ଦେଖ, ପି ରୁ ଗୋଟେ ଗାର ଟାଣିଲେ, ତାହେଲେ ନାଁ ଦେବା ମନେକର ଏଇଟା ପି ବିନ୍ଦୁ। ପି ବିନ୍ଦୁଟା ଦୂରେଇ ଅଛି, ଟିକେ ପାଖରେ ଲେଖିଦବା। ଏଇଟା ମନେକର ପି ବିନ୍ଦୁ, ଏଇଟା ମନେକର ଓ ପି, ଏଇଟା ମନେକର ନାଁ ନବା ହଉଛି, ଏଇଟା ହଉଛି ନବା ହଉଛି ଓ, ଏଇଟା ହଉଛି ଏମ ନବା, ଏଇଟା ହଉଛି ଏନ୍ ନବା, ହେଲା। ତାପରେ ଏଇ ଯୋଉ ବିନ୍ଦୁଟା ହଉଛି ନବା ଯୋଉଟା ଓ ଆଉ ସି ଲେଖା ହେଇଛି, ମନେକର ତା ନାଁ ଆମେ ସି ବିନ୍ଦୁ ନବା। ତାହେଲେ ପିଲେ ମତେ କହିଲ ପିଲେ, କିଏ କହିବ ତମମାନଙ୍କ ମଧ୍ୟରୁ ପି ଏନ୍ ଟା କେତେ ହବ? କିଏ କହିବ ତମମାନଙ୍କ ମଧ୍ୟରୁ ପି ଏନ୍ କେତେ ହବ? ନା ପି ଏନ୍ ଟାକୁ କେମିତି ଲେଖିପାରିବି? P M minus N M. ଦେଖିଲେ ପିଲେ, ଏମିତି ଲେଖି ହବ ନା ଲେଖି ହବନି?
ଆଜ୍ଞା ସାର୍।
ନା ଲେଖି ହବନି?
ଆଜ୍ଞା।
ତାହେଲେ ପିଲେ P M minus N M, ଭଲ କି ବୁଝ, P M minus N M। ତାହେଲେ ପି ଏମ ର ମୂଲ୍ୟ କେତେ ପିଲେ? ନା ପି ଏମ ହଉଛି ପିଲେ ୱାଇ, ଏନ ଏମ ପିଲେ କେତେ ହଉଛି ନା ଏମ ଏମ ଯାହା ଓ ସି ସେଇଆ। ମନେ ରଖିବ ପିଲେ, ଏନ ଏମ ଯାହା ଓ ସି ସେଇଆ। କାହିଁକି କିଏ କହିବ ଓ ସି ସେଇଆ? ଏନ ଏମ ଯାହା ଓ ସି ସେଇଆ, କାରଣ ଓ ସି ଏନ୍ ଏମ ଏକ ଆୟତ ଚିତ୍ର। କୋଉ ଚିତ୍ର? ଏକ ଆୟତ ଚିତ୍ର, ହେଲା। ବୁଝିହେଲା ନା ବୁଝିହେଲାନି?
ସାର୍, ଏଇ ଚିତ୍ର ସାର୍ ଟିକେ ବୁଝିହେଲାନି ଏଇଟା।
ନାଇଁ, ଏଇଟା ମୁଁ ରେକର୍ଡିଂ ପଠେଇବି, ତମେ ଆଉ ଥରେ ଯେତେ ଥର ପାରିବ ଦେଖିବ। ଆ ଦେହରେ ପିଲେ ମନେ ରଖିବ ସବୁବେଳେ, ମୁଁ ତମକୁ ଟିକେ ତମେ ସ୍ଥାନଙ୍କ ଜ୍ୟାମିତି ଉପରେ ଏତେ ଜାଣିନ ପିଲେ, ମାନେ ଆଇଡିଆ ଟିକେ କମ ଅଛି, ଧୀରେ ଧୀରେ ଶିଖିଯିବ। ଦେଖ ପିଲେ, ଏଇ ଯୋଉ ପି, ଦେଖ ଦେଖ ଦେଖ, ପି ଏକ୍ସ ୱାଇ ବିନ୍ଦୁଟା, ତା ମାନେ ପି ଯେତି ପି ଏକ୍ସ ଅକ୍ଷଟାରୁ କେତେ ଦୂରତାରେ ଅଛି ନା ୱାଇ ଦୂରତାରେ ଅଛି। ତା ମାନେ ପି ଏମ ଟା ୱାଇ ନା ନାଇଁ? ମତେ ଏତିକି ଖାଲି କୁହ, ଯୋଉ ପି ଏମ ସେଇଟା ୱାଇ ନା ନାଇଁ? ନା ବୁଝିପାରିଲନି ପିଲେ?
ଏନଏମ ଏନଏମ ଟା।
ଏନ ଏମ ନାହିଁ, ପି ଏମ ଟା, କାହିଁକି ନା ପି ହଉଛି ୱାଇ ଦୂରତାରେ ଅଛି ଏକ୍ସ ଅକ୍ଷଠାରୁ, ହେଲା। ସେହିପରି ପି ଟା ୱାଇ ଅକ୍ଷ ଠାରୁ କେତେ ଦୂରତାରେ ଅଛି ନା ଏକ୍ସ ଦୂରତାରେ ଅଛି, ତଳଟା ଏକ୍ସ, ହେଲା। ବୁଝିହେଲା ନା ବୁଝିହେଲାନି? ତ ପି ଏନ୍ କେତେ ଆସିବ ନା ପି ଏନ୍ ଟାକୁ ଆମେ ଲେଖିବା P M minus N M, ତା ମାନେ ୱାଇ ମାଇନସ କେତେ ଲେଖିବା ନା ୱାଇ ମାଇନସ ଏଇଟା ହବ ସି, ୱାଇ ମାଇନସ ସି କୋଉଟା ହବ? ପି ଏନ୍ ହବ। ସି କୋଉଟା ହେଲା ନା ଓସି ହଉଛି, ଆମେ ସି ନେଇଛେ, ଏଇ ଯୋଉ ଓସି ର ଦୈର୍ଘ୍ୟ ସେଇଟା ହଉଛି ସି, ହେଲା। ବୁଝି ହେଲା ନା ବୁଝି ହେଲାନି? ଦେଖିଲ ପିଲେ, କାହାର ବୁଝି ହେଲା ନା ବୁଝି ହେଲାନି? ପିଲେ?
ଟିକେ କହିଲେ।
କାହାର ବୁଝି ହେଲା ନା ବୁଝି ହେଲାନି?
ସାର୍, ଆଉଥରେ ଟିକେ କହିଲେ।
ଯୋଉ ଏନଏମ ଟା କେମିତି ବାହାରିଲା ସେଇଟା ବୁଝିହେଲାନି।
ଏନଏମ ବା କହିଲି, ଏନଏମ ଟା ହେଲା, ଏନଏମ ଟା ହଉଛି ଓସି ସହିତ ସମାନ, କାରଣ ଯୋଉ ଏମିତି ଯୋଉ ଚିତ୍ର ହେଇକି ରହିଲା, ଏଇଟା ରହିଲା C, ଏଇଟା ରହିଲା O, ଏଇଟା ରହିଲା M, ଏଇଟା ରହିଲା N। ତାହେଲେ OC ଯାହା NM ସେଇଆ ନା ନାଇଁ? ମତେ ଖାଲି ଏତିକି କୁହ, ଆୟତ ଚିତ୍ର ଯେହେତୁ। ତାହେଲେ OC ଟାକୁ ଆମେ କେତେ ନେଇଛେ? C ନେଇଛେ। OC ଯଦି C ହେଲା, NM ମଧ୍ୟ କେତେ ହବ? C ହବ ନା ହବନି?
ଆଜ୍ଞା ସାର୍।
ତେଣୁକରି PN ବାହାରିଲା Y by Y minus C। ସେହିପରି CN ପିଲେ କେତେ ହବ ନା CN ହବ X। CN କେତେ ହବ? X, କାରଣ X ଦୂରତାରେ ଅଛି। CN ଯାହା OM ସେଇଆ। ଏଇ ଯୋଉ CN X, OM ମଧ୍ୟ କେତେ? X। ତାହେଲେ ଆମେ ଯଦି ଲେଖିବା tan theta, ଟ୍ରିଗୋନୋମେଟ୍ରି ତୁମେ ପଢିନ ପିଲେ, ଟ୍ରିଗୋନୋମେଟ୍ରି ପଢିକି ଏଇଟା ଟିକେ ପଢିବା କଥା। ଏଠି ଗୋଟେ ପିଲେ ଖାଲି ମନେ ରଖିଦବ, ଖାଲି ଗୋଟେ ମନେ ରଖିଦିଅ। ଟ୍ରିଗୋନୋମେଟ୍ରି ପଢିଲା ବେଳକୁ ମୁଁ ଏଗୁଡାକ ଭଲ କି ତମକୁ ବୁଝେଇବି, ହେଲା। ଏଇ ଯୋଉ tan theta, ଏଇ ଯୋଉ ଥିଟା ପିଲେ ହବ, ସେଇଟା ହବ ପିଲେ ସବୁବେଳେ ମନେ ରଖିବ PN by CN। ଏଇ ଯୋଉ ଥିଟା ପିଲେ ଆସିବ, ମୁଁ ତମକୁ ଆଉ ଗୋଟେ ସ୍ଲାଇଡ ଶିଖଉଛି। ଏଇଟା ଯଦି ପିଲେ ଗୋଟେ ସମକୋଣୀ ତ୍ରିଭୁଜ ହେଲା, ମନେ ରଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ଯଦି ଥିଟା ହେଲା, ଏଇଟା ମନେକର A, ଏଇଟା ମନେକର B, ଏଇଟା C। ତାହେଲେ tan ଗୋଟେ ହଉଛି ଟ୍ରିଗୋନୋମେଟ୍ରିକ ଫଙ୍କସନ। Tan theta ପିଲେ ସବୁବେଳେ ମନେ ରଖିବ AB by BC, ସାମ୍ନା
AB by
ସାମ୍ନା ବାଇ ଯୋଉ ବାହୁ।
ବାଇ BC।
ସମ୍ମୁଖୀନ ବାହୁ ବାଇ ସଂଲଗ୍ନ କୋଣ।
ସଂଲଗ୍ନ ହେଲା। ତ ଏଠି ସମ୍ମୁଖୀନ ବାହୁ କିଏ? PN। ସଂଲଗ୍ନ ବାହୁ କିଏ? CN। ତାହେଲେ PM କେତେ ବାହାରିଛି ନା PM ପିଲେ ବାହାରିଛି y minus c by କେତେ? X equal to tan theta। Tan theta ଟାକୁ ମଧ୍ୟ ବେଳେ ବେଳେ m ହେଲା। ତ x ଟା ଦେଲେ ତାହେଲେ mx କେତେ ହେଲା? Mx ହେଲା y minus c। ତାହେଲେ ଏଇଥିରୁ ପିଲେ y କେତେ ବାହାରିବ ନା y ବାହାରିବ mx plus c। ଦେଖିଲେ ପିଲେ, କିଏ ବୁଝିପାରିଲ ନା ବୁଝିପାରିଲନି y କେମିତି mx plus c ହେଲା? ଦେଖ ପିଲେ, ଏଗୁଡ଼ା କହିବାର କାରଣ ବହିରେ ଦେଇ ଦେଇଛି। ଦେଖ ପିଲେ, ସେ ବହିରେ କରିଦେଇଛି। ଏଇଠି ଭଲ ଲକ୍ଷ୍ୟ କଲେ ତମେ ଦେଖିବ y equal to mx plus
sir, ଆମେ ବାହାର କଣ କରିବାର ଥିଲା?
ଆମକୁ ବାହାର କରିବାର ଥିଲା y equal to mx plus c, ଯୋଉଟା ଗୋଟେ ସରଳ ରେଖାର ସମୀକରଣ। ଆମେ ଗୋଟେ ସରଳ ରେଖାର ସମୀକରଣ ବାହାର କରିବା। ସରଳ ରେଖାର ସମୀକରଣ ବୁଝିପାରିଲ ନା ନାଇଁ? ତ ଆମେ ଫାଇନାଲି କଣ କଲେ? ଗୋଟେ ସରଳ ରେଖାର ସମୀକରଣ ବାହାର କଲେ y equal to mx plus c। ବୁଝିହେଲା ନା ବୁଝିହେଲା?
ଆଜ୍ଞା।
ନା କାହାର ଡାଉଟ ରହିଲା? ପିଲେ?
ସାର୍, ଏଇଟା ତ ଆଉ ଥରେ ସାର୍ ଏଇ ଭିଡିଓଟା ଦେଖିଲା ପରେ ଯଦି ନ ବୁଝିଲେ ତେବେ ଆଉ ଥରେ ଟିକେ ବୁଝେଇଦେବେ।
ହଁ, ସିଓର। ନ ବୁଝିଲା ପରେ ତମେ ଯେତେ ଥର ମତେ ମେସେଜ କରିବ, ମୁଁ ତ କହିବି, ହେଲା। କ୍ଲାସରେ ମଧ୍ୟ ବୁଝେଇବି। ବୁଝିହେଲା ନା ବୁଝିହେଲା?
ଆଜ୍ଞା ସାର୍। କାହିଁକି ନା ଏଇଟା ଟିକେ ଡାଉଟ ବହୁତ ଆସୁଛି ତ, କାହିଁକି ନା ବୁଝି ହଉନି ଟିକେ ଏଇଟା, ସେଥିପାଇଁ।
ହଁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ମନେ ରଖ, ତମର ଯୋଉ ପିଲେ ପାଠ ଦେଇଛି, ଗୋଟେ ଜିନିଷ ମନେ ରଖ, ତମର ଯୋଉ ପିଲେ ପାଠ ଦେଇଛି ସେ ଏଇଟା ଏତେ ଡିଫିକଲ୍ଟ ପାଠ ଦେଇଛି, ହେଲା, ବୁଝିହେଲା? ତମର ଯୋଉ ପିଲେ ପାଠଟା ଦେଇଛି ସେଇଟା ଏତେ ଡିଫିକଲ୍ଟ ପାଠ ଦେଇଛି, ଆମେ ତାକୁ ଜାଣିପାରିବା ଅତି ସହଜରେ। ଆମେ ଜାଣିପାରିବା କୋଉଟା ହଉଛି। ମୁଁ ତମକୁ ଗୋଟେ ନେଇକି କରୁଛି, ତମେ ଜାଣିପାରିବ, ହେଲା। ଏଇଟା ଗୋଟେ ମନେ ରଖିଲ, ହେଲା। ଏଠି ପିଲେ ଆଉ ଦିଟା ସୂତ୍ର ମୁଁ କେବଳ ବତେଇ ଦଉଛି, ନହେଲେ ତମେ ଗୋଟେ କାମ କର, ସବୁଠାରୁ ସହଜ ପିଲେ ବତେଇ ଦଉଛି। ସେଇଟା କଣ ପିଲେ? ଦୁଇଟି ସୂତ୍ର କହିଦଉଛି, ସେଇଟା ମନେ ରଖିବ। ଦେଖ ପିଲେ, ଦିଟା ସୂତ୍ର କଣ ଖାଲି ବତେଇ ଦଉଛି। ସୂତ୍ର ନମ୍ବର 1, ସୂତ୍ର ନମ୍ବର 1, ଫର୍ମୁଲା ନମ୍ବର 1, F1। Formula number 1 ପିଲେ କଣ କହୁଛି, ଭଲ କି ବୁଝ। ନା କହୁଛି ପିଲେ ନା ଯଦି ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି, ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ, ସ୍ଥାନାଙ୍କ ଦତ୍ତ ଥିଲେ, ତାହେଲେ ଗୋଟିଏ ବିନ୍ଦୁ ମନେକର ନବା, ଗୋଟିଏ ବିନ୍ଦୁ ମନେକର x ଆଉ y, ଗୋଟାଏ ବିନ୍ଦୁ ମନେକର ସ୍ଥାନାଙ୍କ ଦତ୍ତ ଥିଲେ, ମନେକର x y ଥିଲେ, ତାହେଲେ ସରଳରେଖାର ସମୀକରଣ ପିଲେ କଣ ହବ? ସମୀକରଣ ପିଲେ କଣ ହବ ନା ହବ ହଉଛି y equal to mx plus c। ଏଇଟା ମନେ ରଖିବ, ହେଲା। ସେକେଣ୍ଡ ଫର୍ମୁଲା କଣ କହୁଛି ପିଲେ ନା ଯଦି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥାଏ, କାହାର ଦେଇଥାଏ?